କଥା ମନେ ପକାଇ କାନ୍ଦୁଛନ୍ତି ଅପରାଜିତା। କ୍ୟାମେରା ଆଗରେ ସିନା କାନ୍ଦୁନଥିଲେ, ଏବେ କିନ୍ତୁ ବେସାହାରା ପରି ହେଉଛନ୍ତି। ଦିନେ ଏଇ ଉତ୍ତମ ମହାନ୍ତି ଜିଦି କରୁଥିଲେ, ବାହା ହେବି ତ ଅପରାଜିତାକୁ ହିଁ ବାହା ହେବି। ଅପରାଜିତାଙ୍କୁ ବାହା ହେବାକୁ ଉତ୍ତମଙ୍କୁ ରାଜି କରିବାକୁ ଲାଗିଥିଲା 5 ବର୍ଷ। ସେଇ ସବୁ କଥା ଭାବି ଏବେ ଆଖିରୁ ଲୁହ ଶୁଖୁନି। 1993 ମସିହାର କଥା। ଅଭିମାନ ଫିଲ୍ମର ସୁଟିଂ ଚାଲିଥିଲା ଆଉ ସେତେବେଳେ ଅପରାଜିତାଙ୍କୁ ଦେଖୁ ଦେଖୁ ତାଙ୍କ ପ୍ରେମରେ ପଡ଼ିଥିଲେ ସୁପରଷ୍ଟାର। ବାହା ହେବି ତ ଟିକିକୁ ବାହା ହେବି, ହେଲେ ରାଜି କରିବାକୁ ଲାଗିଥିଲା 5 ବର୍ଷ। ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଏଭରଗ୍ରିନ୍ ଯୋଡ଼ି ଉତ୍ତମ ଅପରାଜିତା ଯୋଡ଼ି। ରିଲ୍ ଦୁନିଆରେ ଏହି ଯୋଡ଼ି ଯେତିକି ହିଟ୍, ରିଅଲ ଦୁନିଆରେ ମଧ୍ୟ ସେତିକି ହିଟ୍। ତେବେ ଏବେ କୁଆଡ଼େ ଶୁଣିବାକୁ ମିଳୁଛି ଯେ ଅପରାଜିତାଙ୍କୁ ସେତେବେଳେ ରାଜି କରିବାକୁ ଉତ୍ତମ ମହାନ୍ତିଙ୍କୁ ଲାଗି ଯାଇଥିଲା 5 ବର୍ଷ। ଉତ୍ତମ ଅପରାଜିତାଙ୍କର ଏହି ଯୋଡ଼ି ଓଡ଼ିଆ ସିନେ ଜଗତର ଲୋକପ୍ରିୟ ଯୋଡ଼ି ଭାବେ ବେଶ୍ ଜଣାଶୁଣା। କୁହାଯାଏ, ଅଶାନ୍ତ ଗ୍ରହ ଫିଲ୍ମ ସେତେବେଳେ ସୁଟିଂ ଚାଲିଥିଲା, ଯେତେବେଳେ ଉତ୍ତମ ମହାନ୍ତିଙ୍କର ପ୍ରଥମ ଦେଖା ହୋଇଥିଲା ଅପରାଜିତାଙ୍କ ସହ। ଆଉ ତାପରେ କିଛି କିଛି ଫିଲ୍ମରେ ଏକାଠି ଅଭିନୟ କରିବା ପରେ ଯେତେବେଳେ ଅପରାଜିତାଙ୍କ ପ୍ରେମରେ ପଡ଼ିଯାଆନ୍ତି ଉତ୍ତମ, ତେବେ ଅପରାଜିତାଙ୍କୁ ବିବାହ କରିବା ପାଇଁ ଉତ୍ତମଙ୍କୁ 5 ବର୍ଷ ଲାଗିଯାଇଥିଲା। ତେବେ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ପ୍ରେମ ନିବେଦନ କରିନଥିଲେ, ବରଂ ସିଧା ବିବାହ କରିବାକୁ କହିଥିଲେ। ଆଉ ଉତ୍ତମଙ୍କର ଏଭଳି ନିବେଦନରେ ରାଜି ହୋଇଥିଲେ ଅପରାଜିତା। ଆଉ 1987 ମସିହା ମେ ମାସ 17 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭୁବନେଶ୍ୱର ମ୍ୟୁନିସିପାଲିଟି ଅତିଥି ଭବନରେ ଏହି ବିବାହ ହୋଇଥିଲା। ଆଉ ବିବାହର 3 ବର୍ଷ ପରେ, ଅର୍ଥାତ୍ 1989 ମସିହାର ତାଙ୍କ କୋଳକୁ ଆସିଥିଲେ ଏବେର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଫିଲ୍ମ ଅଭିନେତା ହେବା ପାଇଁ କୌଣସି ଯୋଜନା କରିନଥିବା ଉତ୍ତମ ସମୟ ଚକ୍ରରେ ବନିଯାଇଥିଲେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ତାଙ୍କୁ ଯେତିକି ଲୋକପ୍ରିୟ କରାଇଥିଲା, ସେତିକି ଘରେ ଘରେ ମଧ୍ୟ ପରିଚିତ କରିଥିଲା। ଆଜି ତାଙ୍କ ଅବର୍ତ୍ତମାନରେ ସାରା ଓଡ଼ିଶା ଆଖିରୁ ଲୁହ ଝରୁଛି।